ଇମ୍ଫା କମ୍ପାନୀରେ ଚାଲିଛି କ'ଣ? ଚାକିରି ଦେଇ କର୍ମଚାରୀଙ୍କୁ ଗାୟବ କରୁଛି ଇମ୍ଫା। ଡ୍ୟୁଟିରେ ଯାଇ ଆଉ ଫେରୁନାହାନ୍ତି ଶ୍ରମିକ। ନିଖୋଜ ହେଉଛନ୍ତି ନା କରିଦିଆଯାଉଛି? କେଉଁ ରହସ୍ୟ ଜାଣିଦେଲେ ବୋଲି ଏ ଦଶା ଭୋଗୁଛନ୍ତି କର୍ମଚାରୀ? ବଡ଼ ଘରର ବଡ଼ ଗୁମର ଫୋକସ ହାତରେ। ନାୟକରା କମ୍ପାନୀର କଚ୍ଚା ଚିଠା ଆମେ ଖୋଲିବୁ। ବଡ଼ ବଡ଼ିଆ କମ୍ପାନୀ ଇମ୍ଫାର ନୀଚ କାରନାମା ଆପଣଙ୍କୁ ବି କରିଦେବ ତାଜୁବ। ଅଭାବୀ ଲୋକଙ୍କୁ ଚାକିରି ଦେଇ କାମରେ ବାହାରକୁ ପଠାଇ ତାପରେ ଗାୟବ କରୁଛି ଇମ୍ଫା। ଆଉ କାମ ଖତମ ହେବା ପରେ କାନ ବି ଝାଡ଼ିବାକୁ ଯାଉନି। ଏପଟେ ନିଜ ପ୍ରିୟଜନଙ୍କୁ ହରାଇ ଝୁରୁଛନ୍ତି ପରିବାର। ନାମ ଜିତେନ୍ଦ୍ରିୟ ସାହୁ, ଘର ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକରେ। ଗତ 22 ଫେବୃଆରୀ 2024ରୁ ଚୌଦ୍ୱାର ସ୍ଥିତ ଇମ୍ଫାରେ ସେ ସିକ୍ୟୁରିଟି ଗାର୍ଡ ଭାବେ କାମ କରି ଆସୁଥିଲେ। AIIMS Care Security and Allied Services ନାମକ ଏଜେନ୍ସି ପକ୍ଷରୁ ଇମ୍ଫାକୁ ଏକ କର୍ମଚାରୀ ଯୋଗାଇ ଦିଆଯାଇଥିଲା। ତେବେ 13 ତାରିଖ ଦିନ କିଛି ମାଲ ବୋଝେଇ ଟ୍ରକ୍ ସହ ଏସ୍କର୍ଟ ଭାବେ ଜିତେନ୍ଦ୍ରିୟ ବିଶାଖାପାଟଣା ଯିବା ପରେ ନିଖୋଜ ହୋଇଯାଇଥିଲେ। 15 ତାରିଖ ବିଶାଖାପାଟଣା ପହଞ୍ଚିବା ପର୍ଯ୍ୟନ୍ତ ଜିତେନ୍ଦ୍ରିୟ ଲଗାତାର ଯୋଗାଯୋଗରେ ଥିବାବେଳେ ତା ପରଠୁ ଅଚାନକ ଆଉ କିଛି ଖୋଜ ଖବର ନଥିଲା। 48 ଘଣ୍ଟାରୁ ଅଧିକ ସମୟ ବିତିବା ପରେ ବି ଜିତେନ୍ଦ୍ରିୟ ନ ଫେରିବାରୁ ସିକ୍ୟୁରିଟି ତରଫରୁ ଇମ୍ଫାକୁ ଯୋଗାଯୋଗ କରାଯାଇଥିଲା। କିନ୍ତୁ ନା କିଛି ଶୁଣିଥିଲେ ନା କିଛି କହିଥିଲେ ଇମ୍ଫା କର୍ତ୍ତୃପକ୍ଷ। ଶେଷରେ ନିରୁପାୟ ହୋଇ ଚୌଦ୍ୱାର ଥାନାରେ ଏଫଆଇଆର ଦେବା ପରେ ମଧ୍ୟ ଜିତେନ୍ଦ୍ରିୟଙ୍କର ପତ୍ତା ମିଳିପାରୁନାହିଁ। ସେପଟେ ବିଶାଖାପାଟଣା ନିକଟସ୍ଥ ଏକ ସ୍ଥାନରେ ଜିତେନ୍ଦ୍ରିୟଙ୍କ ପିନ୍ଧା ଲୁଗା ସହ ସାଥିରେ ନେଇଥିବା ସମସ୍ତ ସାମଗ୍ରୀ ଜବତ କରାଯାଇଥିବାରୁ କୌଣସି ଅଘଟଣ ଆଶଙ୍କା କରାଯାଉଛି। କିନ୍ତୁ ଏତେ ସବୁ ପରେ ବି ଇମ୍ଫାର ସ୍ଥାଣୁତା ସୃଷ୍ଟି କରିଛି ସନ୍ଦେହ। ସେପଟେ ଗଣମାଧ୍ୟମ ସାହାରାରେ ଜିତେନ୍ଦ୍ରିୟଙ୍କୁ ଖୋଜିବାକୁ ସମ୍ପୃକ୍ତି ସିକ୍ୟୁରିଟି ଏଜେନ୍ସି ଇଚ୍ଛା କରୁଥିବା ବେଳେ ଇମ୍ଫାର ସହଯୋଗୀ ସଂସ୍ଥା ତଥା ଆଗଧାଡ଼ିର ଗଣମାଧ୍ୟମ ଓଟିଭି ମଧ୍ୟ ଏ ବାବଦରେ କୌଣସି ଖବର ପ୍ରସାରଣ କରୁନାହିଁ। କମ୍ପାନୀ କର୍ତ୍ତୃପକ୍ଷଙ୍କ ଆଚରଣ ଜିତେନ୍ଦ୍ରିୟଙ୍କ ନିଖୋଜ ପଛରେ ଏମାନଙ୍କ ଭୂମିକାକୁ ସନ୍ଦେହଜନକ କରିଛି। ସେପଟେ ଟ୍ରକରେ କ'ଣ ପରିବହନ ହେଉଥିଲା ତାହା ବି ଆଶଙ୍କା ଭିତରେ। ଯେଉଁ ସାମଗ୍ରୀ ସହ ଏସ୍କର୍ଟରେ ଯାଉଥିଲେ ଜିତେନ୍ଦ୍ରିୟ, ତାହା ହିଁ ତାଙ୍କ ନିଖୋଜ ହେବା ପଛର କାରଣ ନୁହେଁ ତ? କିଛି ଅନୈତିକ କାର୍ଯ୍ୟ ଜାଣିପାରିଥିଲେ କି ନିଖୋଜ, ଯେଉଁଥିପାଇଁ ତାଙ୍କୁ ରାସ୍ତାରୁ ହଟାଇବାକୁ କମ୍ପାନୀ ନେଲା ନିଷ୍ପତ୍ତି? ଏମିତି ଅନେକ ପ୍ରଶ୍ନ ଏବେ ଉତ୍ତର ଦାବି କରୁଛି। ଏ ବାବଦରେ ଇମ୍ଫା ଏଯାଏ ମୁହଁ ଖୋଲୁନଥିବାରୁ ଜିତେନ୍ଦ୍ରିୟଙ୍କ ଅବସ୍ଥା ଆଉ ଏହା ପଛରେ ଇମ୍ଫାର ଭୂମିକା ଉଭୟକୁ ନେଇ ସନ୍ଦେହ ଘନେଇଛି। ଆଗକୁ କି କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ ଓ ପ୍ରଶାସନ, ସେ ଉପରେ ରହିବ ନଜର। Bureau report, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।